ମତେ ଏନ୍ତା କେନ୍ତା କହିଲା ରେ? ଇ ଶାଲିକେ ତ ମୁଇଁ ଟିକେ ଗିଲା କରମି ବୋଲି ଭାବିଲି, ଏ ଶାଲି ତ ମତେ ହାତ ଚୁଡ଼ି କହିଲା, ମତେ ଛାଡ଼ିଦେ। ଆରେ ମୁଇଁ ଯଦି ତତେ ଛାଡ଼ିଦେବି, ଏ ସାଲା ଦର୍ଶକ ସମାଜ ମତେ କାଣା କହିବେ ବେ? ହିଜଡ଼ା ବୋଲବେ, ହିଜଡ଼ା। ମୁଇଁ ହିଜଡ଼ା ବୋଲବା ପୁରୁଷ ପରିଆ।
ମତେ ତୁ ଛୁଇଁବା ପାଇଁ ଜମାରୁ ଚେଷ୍ଟା କରନା, କାହିଁକି ନା ସେଦିନ ପାଞ୍ଚାଳକୁ ବିଭୀଷଣ କରି ଦୁର୍ଯ୍ୟୋଧନକୁ ଦୁଇ ବାହୁ ହରାଇବାକୁ ପଡିଥିଲା, ଯୋଉଥିପାଇଁ କୌରବ ବଂଶଟା ଧ୍ୱଂସ ପାଇଯାଇଥିଲା। ସେଦିନ ମା ସୀତାଙ୍କୁ ହରଣ କରି ରାବଣ ମରିଥିଲା, ଯୋଉଥିପାଇଁ ସ୍ୱର୍ଣ୍ଣର ଲଙ୍କାଟା ଜାଳି ପଡି ପାଉଁଶ ହେଇଯାଇଥିଲା। ତୁ ସେଥିରୁ ମୁକ୍ତି ପଡ଼ିବୁନି ବାପେ।
ହେ ଉପରବାଲା, ଇ ଶାଲିଟା ତ ମତେ ଖାଲି ପୁରୁଣା ଡାଇଲଗ ମାଇଲା। ତୋ ଗୋରା ଦେହରେ ଟିକେ ମୁଁ ମୁହଁ ମାରି।
ଆଲୋ, ସିଏ ତ ଚାଲିଗଲାଣି, ତୁ ପୁଣି କାନ୍ଦୁଛୁ କାହିଁକି? ଏ ଶିବର ଯେତେ ଦିନ ତୋ ପାଖରେ ଥିବ, ତୋର କେବେ ବି କିଛି କ୍ଷତି ହବନି। ଏଇ ଦେଖ, କାଲି ତୋ ବାହାଘର ବୋଲି ତୋ ପାଇଁ ସୁନା ଚୁଡ଼ି ଦିପଟ ଉପହାର ଦେବା ପାଇଁ ଆଣିଛି।
ସେ ସୁନା ଚୁଡ଼ି ଆଉ କିଛି କାମରେ ଆସିବନି ରେ ଶିବ। ସେ ସୁନା ଚୁଡ଼ି ମୁଁ ଆଉ କାହା ପାଇଁ ପିନ୍ଧିବି?
ଆଲୋ ପାଗଳି, ତୁ କଣ ସେ ମୋ ଭେଣେଇ ବାବୁଙ୍କ ପାଇଁ ପିନ୍ଧିବ? ଆଉ କାହା ପାଇଁ ପିନ୍ଧିବୁ?
ଏଇ କିଛି ସମୟ ପୂର୍ବରୁ ଘନା ଘୁଷୁରି ଆଉ ତା ଲୋକମାନେ ମୋ ସପନକୁ ମାରିଦେଲେ।
ମିଛ କଥା। ମୋ ରାଣୀ ବେଦୀକୁ ଯିବା ପୂର୍ବରୁ ମଙ୍ଗଳା କେବେ ଅବିଆଡ଼ି ରହିପାରିବନି।
ବେଦୀକୁ ଯିବା ପୂର୍ବରୁ ସେମାନେ ମତେ ବିଧବା ସଜେଇଦେଲେ, ମୋ ସୁଖ ସପନରେ ନିଆଁ ଲଗେଇଦେଲେ। ଯାହାର ହାତ ଧରି ମୁଁ ସାରା ଜୀବନ ବଞ୍ଚି, ସିଏ ତ ମୋ ପାଖରେ ନାହାନ୍ତି। କାହିଁକି ବଞ୍ଚିବେ? ନାଇଁ, ମୁଁ ବି ତାଙ୍କ ପାଖକୁ ଚାଲିଯିବି, ଚାଲିଯିବି ମୁଁ ତାଙ୍କ।
ହେ ଭଗବାନ! ଏ କେମିତିକା ନାଟକ, ଏ କେମିତିକା ନାଟକ ପରିଣତ! ଯେଉଁ ହାତରେ ମୋ ଭଉଣୀ ପାଇଁ ସୁନା ଚୁଡ଼ି ଦେବାକୁ ଆଣିଥିଲି, ଆଜି ପୁଣି ସେଇ ହାତରେ। ରାଣୀ।
ମୋ ସପନଙ୍କ ବିନା ମୁଁ କଣ ବଞ୍ଚି ପାରିବି?
ଆରେ କାନ୍ଦୁଛୁ କାହିଁକି? ମୋ ଆଖିରେ କଣ ଲୁହ ନାହିଁ? ତୁ କଣ ଏକା କାନ୍ଦୁଛୁ? ମୁଁ କଣ କାନ୍ଦୁନି? ମୋ ଆଖିକୁ ଦେଖି ତୁ କଣ କିଛି ଅନୁମାନ କରିପାରୁନୁ?
ଆଜି ଗୋଟାଏ ଗୁଣ୍ଡା ବଦମାସ ଶୈତାନ ଆଖି ନୁହଁ। ହେ ଭାଇ, କାହିଁକି ମୋ ପାଇଁ ମନ ଦୁଃଖ କରୁଛୁ କହିଲୁ? ମୋ ଜୀବନଟା ପରା ଦୁଃଖରେ ଦେଖ। ମୋ ପାଇଁ ତୁ କାହିଁକି କାନ୍ଦୁଛୁ?
ଏମିତି ସେମିତି ଲୁହ ନୁହେଁ ଲୋ ରାନୀ, ଏ ଲୁହ ଭିତରେ ଏକ ଘଟଣା ଲୁଚି ରହିଛି। ନା କାହାକୁ କହିପାରୁଛି ନା ସହିପାରୁଛି, ନିଜକୁ ନିଜେ ଖାଲି ଧିକ୍କାର କରୁଛି, ଧିକ୍କାର।
ଆଖିର ଲୁହକୁ ଓଠରେ ବି ମୁଁ ସାରା ଜୀବନ କେମିତି ବଞ୍ଚି? ଏ ଜନ୍ମରେ ସପନଙ୍କ ବ୍ୟତୀତ ମୁଁ କାହାର ହେଇପାରିବି? କେବଳ ତାଙ୍କରି ସ୍ମୃତିକୁ ନେଇ ମୁଁ ସାରା ଜୀବନ ବଞ୍ଚିବି। ଆଉ ଯେତେବେଳେ ତାଙ୍କ କଥା ମନେ ପଡ଼ିବ, ସେତେବେଳେ ଏମିତି କହି କହି ହୋଇ କାନ୍ଦିବି।
ଆଉ ସେ ଲୁହକୁ ପୋଛି ଦେବା ପାଇଁ ଏ ଭାଇଟା ପରା ତୋ ପାଖରେ ସବୁଦିନ ପାଇଁ ଥିବ। ଏ ଶିବା ତୋ ପାଇଁ ପ୍ରତିଟି ମୁହୂର୍ତ୍ତରେ ବଞ୍ଚିବ। କେବଳ ଆଖିର ଲୁହକୁ ଓଠରେ ପି। ଆରେ ଏଠି ପରା ଆଖିର ଜନମ କାନ୍ଦିବା ପାଇଁ।
ମଣିଷ ଜନମ ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।